ଆପଣ ବି ନୂଆ ଫୋନ୍ କିଣୁଛନ୍ତି କି? ଏହାକୁ କିଣିବା ପରେ ଆପଣଙ୍କ ପୁରୁଣା ଫୋନ୍କୁ କ'ଣ କରିବେ ଭାବୁଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହାକୁ ନେଇ କିଛି ଖାସ୍ ଉପାୟ, ଯାହାଦ୍ୱାରା ଆପଣ ନିଜ ପୁରୁଣା ଫୋନ୍ର ସଠିକ୍ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ସାଧାରଣ ଭାବେ ଅନେକ ନୂଆ ଫୋନ୍ କିଣିବା ପରେ ନିଜ ପୁରୁଣା ଫୋନ୍କୁ ଅନ୍ୟ କାହାକୁ ଦେଇଦିଅନ୍ତି ବ୍ୟବହାର କରିବା ପାଇଁ। ଆଉ ଅନେକ ତ ଏକ୍ସଚେଞ୍ଜ ଅଫର୍ ଥିଲେ ଏହାକୁ ବଦଳାଇ ଦିଅନ୍ତି। କିନ୍ତୁ ଏହି ପୁରୁଣା ଫୋନ୍ ଆପଣଙ୍କର ଅନେକ କାମରେ ଆସିପାରିବ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓ ଦେଖନ୍ତୁ। ଏମିତିରେ ଆପଣ ନିଜ ପୁରୁଣା ଫୋନ୍ର ସଠିକ୍ ବ୍ୟବହାର କରିପାରିବେ ଆଉ ଲସ୍ରେ ମଧ୍ୟ ପଡ଼ିବେ ନାହିଁ। ଆମର ଫୋନ୍ ଏବେ ଆମ ଜୀବନର ଏକ ପ୍ରଧାନ ଅଂଶ ବନିଯାଇଛି। ଏହାଦ୍ୱାରା ଆମେ ବହୁ ଜରୁରୀ କାମ ମଧ୍ୟ କରିଥାଉ। ହେଲେ କିଛି ସମୟ ପରେ ଏହାକୁ ବଦଳାଇବାକୁ ପଡ଼ିଥାଏ। ହେଲେ ଏହି ଫୋନ୍କୁ ଆମେ ଅକାମୀ ଭାବେ ଘରେ ଫିଙ୍ଗି ଦେଇଥାଉ। ଏହା ପରିବର୍ତ୍ତେ ଆମେ ଏହି ଫୋନ୍କୁ ଭଲ କାମରେ ମଧ୍ୟ ଲଗାଇ ପାରିବା। ଆଜି ଆମେ ଏଥିପାଇଁ କିଛି ଟିପ୍ସ ଦେବୁ, ଯାହାକୁ ବ୍ୟବହାର କରି ଆପଣ ଏହି ଅକାମୀ ଫୋନ୍କୁ ବ୍ୟବହାର କରିପାରିବେ ଏବଂ ଏଥିରୁ ଲାଭ ମଧ୍ୟ ଉଠାଇ ପାରିବେ। ପ୍ରଥମରେ ରହିଛି, କ୍ୟାମେରା ଭାବେ କରିପାରିବେ ଏହାକୁ ବ୍ୟବହାର। ଯଦି ଆପଣଙ୍କ ପୁରୁଣା ଫୋନ୍ର କ୍ୟାମେରା ଭଲ ଅଛି, ତାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରରୁ କିଛି ବି ଡେସ୍କ କ୍ୟାମେରା ଆପ୍ ଡାଉନଲୋଡ୍ କରିପାରିବେ ଓ ଏହାକୁ ପୁରୁଣା ଫୋନ୍ରେ ମାଉଣ୍ଟ କରିବା ପାଇଁ ଆପଣଙ୍କ ଫୋନ୍ରେ ଫୋନ୍ ହୋଲ୍ଡର ବ୍ୟବହାର କରନ୍ତୁ। ଏହାର ସହାୟତାରେ ସଡ଼କ ଦୁର୍ଘଟଣା ବା କିଛି ଅନିଶ୍ଚିତ ସ୍ଥିତିରେ ଫସିବାରୁ ବଞ୍ଚି ପାରିବେ। ନିଜ ପୁରୁଣା ଫୋନ୍କୁ ଷ୍ଟୋରେଜ୍ ଡିଭାଇସ୍ ଭାବେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବାସ୍, ଆପଣଙ୍କ ଫଟୋ, ଭିଡ଼ିଓ, ଫାଇଲ୍ ବା ଅନ୍ୟ କିଛି ଡାଟା ଆପଣଙ୍କ ପୁରୁଣା ଫୋନ୍କୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ତ ଆପଣ ଏହାକୁ ପୋର୍ଟେବଲ୍ ଡ୍ରାଇଭ୍ ଭାବେ ବ୍ୟବହାର କରିପାରିବେ ଏବଂ ଏଥିରେ ସେଭ୍ କରି ବା ଷ୍ଟୋର କରି ରଖିପାରିବେ। ଆପଣ ଯଦି ଚାହିଁବେ, ତେବେ ଏହି ଫୋନ୍କୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଆପଣ ଆମାଜନ, ଫ୍ଲିପକାର୍ଟ, ଟାଟା କ୍ଲିକ୍ ବା ଅନ୍ୟ କୌଣସି ଆପ୍ରେ ପୁରୁଣା ଫୋନ୍କୁ ବଦଳାଇ ନୂଆ ଫୋନ୍ କିଣିପାରିବେ। ବିଶେଷ କରି ପୂଜା ପାର୍ବଣ ସମୟରେ ଏହାକୁ କଲେ ଆପଣ ବେଶ ଲାଭରେ ରହିବେ। ଯଦି ଆପଣଙ୍କର ପୁରୁଣା ଡିଭାଇସ୍ ଅଛି, ତେବେ ଏହାକୁ ଆପଣ ନାଭିଗେସନ୍ ଡିଭାଇସ୍ ଭାବେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କ ନୂଆ ଫୋନ୍ର ବ୍ୟାଟେରୀ ଶେଷ ହେବ ନାହିଁ। ଏଥିସହ କାର୍ ବା ବାଇକ୍ରେ ଲଗାଇ ଗୁଗଲ ମ୍ୟାପ୍ର ଉପଯୋଗ ମଧ୍ୟ କରିପାରିବେ।